ବର୍ତ୍ତମାନ ପ୍ରଶ୍ନ ଉଠୁଛି ମେଣ୍ଟ କଥା। ମେଣ୍ଟ କାହିଁକି ଆସେ? ଯେତେବେଳେ ଉଭୟ ବିଜେପି ଏବଂ ବିଜେଡ଼ି ଦଳ ତାଙ୍କର ଇଏ ନୂଆ କରିକି ମେଣ୍ଟ କରିବେ ନାହିଁ। 2000 ମସିହାରେ ମେଣ୍ଟ କରିକି ଶାସନ କ୍ଷମତାକୁ ଆସିଥିଲେ। ଉଭୟ ଦଳ କଂଗ୍ରେସ ସରକାର ବିରୁଦ୍ଧରେ ଯେତେ ଅପପ୍ରଚାର କରିବା କଥା କରିଥିଲେ ଏବଂ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟର ଯେଉଁ ସୁଯୋଗ ତାଙ୍କୁ ଥିଲା, ତାର ସୁଯୋଗ ନେଇକି ସରକାର ପ୍ରତିଷ୍ଠା କରିଥିଲେ। 2009 ମସିହା ପର୍ଯ୍ୟନ୍ତ ମିଳିମିଶିକି ସରକାର ଚଳେଇଲେ, ଓଡ଼ିଶାକୁ ଯାହା ବର୍ବାଦ କରିବା କଥା କଲେ, ଲୁଟ୍ କଲେ। ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି ପାଣ୍ଡିଆନ ଏବଂ ପ୍ରଭାକରଙ୍କ ଦାୟିତ୍ୱରେ। ଇଏ ସରକାର ଯେତେବେଳେ ଚାଲିଛି, ଉଭୟ ସରକାର ଆଜି ଲୋକଙ୍କ ପାଇଁ କାମ କରିବା ପରିବର୍ତ୍ତେ ଦୁର୍ନୀତି, ଭ୍ରଷ୍ଟାଚାର ଏଥିରେ ବୁଡ଼ିକି ରହିଛନ୍ତି ଏବଂ ଲୋକଙ୍କୁ ଯେତେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମାଗଣା ଉତ୍କୋଚ ଦେଇକି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା ଗୋଟେ ଦୁଇଟା ଇଲେକ୍ସନ କରିଛନ୍ତି। ଦେଖିଲେ ଏଥର ଲୋକକୁ ଆଉ ଭୂତେଇ ହେବ ନାହିଁ, ଲୋକଙ୍କ ପାଖରେ ସତ କହିବା ପାଇଁ ପଡ଼ିବ ଏବଂ ଲୋକ ଆସ୍ତେ ଆସ୍ତେ ସତ୍ୟକୁ ସାମ୍ନା କରିବା ଆରମ୍ଭ କଲେଣି, ଯେଉଁଥିପାଇଁ କି ତାଙ୍କ ମନର ଯେଉଁ ଭୟ, ସେ ମନର ଭୟ ତାଙ୍କୁ ପୁଣି ଥରେ ଆଜି ଏକାଠି କରୁଛି। ବିଜେପି ଏବଂ ବିଜେଡ଼ି ଉଭୟ, ଏଠି ବିଜେଡ଼ି ସରକାର ଜାଣୁଛନ୍ତି, ବିଜେଡ଼ି ସରକାର କେମିତି ଚାଲିଛି ଏଠି ଲୋକେ ଜାଣିଛନ୍ତି ଏବଂ ଏଠି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଭବିଷ୍ୟତକୁ ଟେକି ଦିଆଯାଉଛି, ଯେଉଁ କଥା ଲୋକ ଉପଲବ୍ଧି କଲେଣି। ଏବଂ ନବୀନ ପଟ୍ଟନାୟକର ଶରୀରକ ଅସୁସ୍ଥତା, ନବୀନ ପଟ୍ଟନାୟକ ଖାଲି ବର୍ତ୍ତମାନ ରବର ଷ୍ଟାମ୍ପ ହେଇଛନ୍ତି, ଆମେ ଯଦି କହିବା ରୋବୋଟ ଚିଫ୍ ମିନିଷ୍ଟର ସିଏ, ଏବଂ ନିଜେ କରିବାର କିଛି କ୍ଷମତା ନାହିଁ, ଅନ୍ୟର ସହାୟତା ନେଇ କରୁଛନ୍ତି। ଯେଉଁମାନଙ୍କ ସହାୟତା ନେଇ କରୁଛନ୍ତି ସେମାନେ ଅଣ ଓଡ଼ିଆ, ଏବଂ ଅଣ ଓଡ଼ିଆ ଆଜି ଶୋଷଣ କରୁଛନ୍ତି ଓଡ଼ିଆମାନଙ୍କୁ ଏବଂ ଅଣ ଓଡ଼ିଆ ଆଜି ଶାସନ କରୁଛନ୍ତି ଓଡ଼ିଆମାନଙ୍କୁ। ତେଣୁ ସାଧାରଣ ଭାବରେ ଲୋକମତ ତାଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଖାଲି ବାହାସ୍ଫୋଟ ମାରିକି ଲୋକଙ୍କଠୁ ଦୂରେଇ ଯାଇକି, ମୁଁ ଯେଉଁ କଥା କହିଲି, ପୁଞ୍ଜିପତିମାନଙ୍କ ତୋଷଣରେ ଲାଗିଯାଇଛନ୍ତି। ଯେତେ ରାଷ୍ଟ୍ରୀୟକରଣ ସଂସ୍ଥା ରହିଛି ତାକୁ ସମସ୍ତେ ଘରୋଇକରଣ କରିବା ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଯାହା ଅଭିପ୍ରେତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ଅଣଦେଖା କରିକି ଲୋକଙ୍କ ଦୃଷ୍ଟି ଦେଉନାହାନ୍ତି। ଆଜି ଦାରିଦ୍ର୍ୟ ସୀମାରେଖା ବଢ଼ି ବଢ଼ିକା ଚାଲିଛି। ଆଜି କେବଳ 84 ଲକ୍ଷ କୋଟି ଲୋକଙ୍କୁ, ଯଦି 82 କୋଟି ଲୋକଙ୍କୁ ଆମେ ଚାଉଳ ମାଗଣାରେ ଦେଇଦେଲା, ଦେଶ ଭଲ ହେଇଗଲା, ଦେଶ ସମୃଦ୍ଧି କରିଗଲା? ଏବଂ ଯେଉଁଥିପାଇଁ କି ଆଜି ତାଙ୍କ ଉପରୁ ମଧ୍ୟ ଆସ୍ଥା ହରାଇଲେଣି ଜନସାଧାରଣ, ଏବଂ ସେଥିପାଇଁ ଏ ମେଣ୍ଟର ଚାଲିଛି ତାଙ୍କ ଭିତରେ ପ୍ରକ୍ରିୟା। ଏ ମେଣ୍ଟ ତାଙ୍କୁ ଦୁର୍ବଳତା ଦେଖାଉଛି ଏବଂ ସେମାନେ ଭୟ କରୁଛନ୍ତି କଂଗ୍ରେସକୁ। ଏ ଦୁଇଟି ଦଳ ଛାଡ଼ିଦେଲେ ଆଉ କ'ଣ ଦଳ ଅଛି ଓଡ଼ିଶାରେ? ଏ ଦୁଇଟି ଦଳକୁ ଛାଡ଼ିଦେଲେ ଓଡ଼ିଶାର ଦଳ ନାହିଁ। ଯେହେତୁ ଉଭୟ ଦଳ ଭୟଭୀତ ଅବସ୍ଥାରେ, ସେମାନେ ବର୍ତ୍ତମାନ କାହାକୁ ଭୟ କରୁଛନ୍ତି? କଂଗ୍ରେସକୁ ଭୟ କରୁଛନ୍ତି ଏବଂ କଂଗ୍ରେସକୁ ଭୟ କରିକି ସେମାନେ ଆଜି ଏକଜୁଟ ହେଉଛନ୍ତି ଏବଂ କଂଗ୍ରେସର ନେତୃତ୍ୱର ଦୃଢ଼ତା ସେମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଯେଉଁଥିପାଇଁ କି ସେମାନେ ଆହୁରି ଅଧିକ ଭୟଭୀତ ହେଇକି ଯେଭଳି ଭାବରେ ଏଇ କିଛି ଦିନ ତଳୁ କଂଗ୍ରେସର ଯେଉଁ ପ୍ରକ୍ରିୟା ଚାଲିଛି ସବୁ, ଯେଭଳି ଭାବରେ ଲୋକ ଦଳ ଦଳ ହେଇକି ଆସୁଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, ଗାଁ ଗହଳରେ ତ ଆହୁରି ଲୋକ ବ୍ୟସ୍ତ। ଆମେ ତ ଖାଲି ଭୁବନେଶ୍ୱରରେ ମିଶ୍ରଣ ପର୍ବ ନୁହେଁ, ଗାଁ ଗହଳରେ ମଧ୍ୟ ମିଶ୍ରଣ ପର୍ବ ଆରମ୍ଭ ହେଲାଣି କଂଗ୍ରେସ ଦଳର। ତେଣୁ କଂଗ୍ରେସ ଦଳକୁ ଭୟ କରିକି ଏବଂ ଉଭୟ କ୍ଷମତା ହରାଇବା ଭୟରେ ବର୍ତ୍ତମାନ ମେଣ୍ଟ କରୁଛନ୍ତି। ସେ ମେଣ୍ଟର ଉପଯୁକ୍ତ ଜବାବ ଜନସାଧାରଣ ଦେବେ, ଓଡ଼ିଶା ଲୋକ ଦେବେ, ଏ ବିଶ୍ୱାସ ରହିଛି।